ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁମ୍ଭ ରାଶିର 2026ର ସମ୍ପୂର୍ଣ୍ଣ ରାଶିଫଳ ଉପରେ। ଏହି ବର୍ଷ ଆପଣଙ୍କ ଭାଗ୍ୟରେ କ'ଣ ଆସିବ ବଡ଼ ମୋଡ଼, ଆଉ କେତେ ପୁରୁଣା ସମସ୍ୟା ଦୂର ହେବ ଏବଂ ନୂଆ ସୁଯୋଗ ଖୋଲିବ। ତ ଚାଲନ୍ତୁ ଦେଖିବା ଏହି ବର୍ଷ ତୁମ ପାଇଁ କ'ଣ ଆସିଛି ନୂଆ କିଛି। ଜାନୁଆରୀରୁ ଏପ୍ରିଲ 2026, ଏହି ସମୟ ହେଉଛି ପରିବର୍ତ୍ତନର ସମୟ। ଶନିଦେବ ତୁମ ଲାଭ ସ୍ଥାନରେ ବସିଥିବାରୁ ତୁମେ ନିଜ କାମରେ ଫଳ ଦେଖିବା ଆରମ୍ଭ କରିବ। ପୁରୁଣା କାମର ପୁଣ୍ୟ ଫଳ ଏବେ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ହେଉଛି ସବୁଠୁ ଶୁଭ ସମୟ। ନୂଆ କଣ୍ଟ୍ରାକ୍ଟର ମିଳିପାରେ, ବାହାରୁ ଲୋକ ଆସି ସହଯୋଗ ମଧ୍ୟ କରିପାରନ୍ତି। ଅଫିସ କିମ୍ବା କାମରେ ଉପର ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, କାରଣ ତାହା ତୁମ ଭବିଷ୍ୟତ ପାଇଁ ଦ୍ୱାର ଖୋଲିଦେବ। ଏବେ ଚାଲନ୍ତୁ ଜାଣିବା ମେରୁ ଜୁଲାଇ ମାସ ପର୍ଯ୍ୟନ୍ତ 2026ରେ ଆପଣଙ୍କର କେମିତି ସମୟ ଚାଲିଛି। ତ ଏହି ସମୟ ହେଉଛି ଭାବନାପୂର୍ଣ୍ଣ ଓ ଭିତରୁ ଶକ୍ତି ମିଳିବାର ସମୟ। ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ତୁମ ଚିନ୍ତାଧାରାକୁ ସକାରାତ୍ମକ କରିବ। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଆସିବ। ଯେତିକି ଅବିବାହିତ ଅଛନ୍ତି ବା ସେମାନଙ୍କ ପାଇଁ ବିବାହ ଯୋଗ ଦେଖାଯାଉଛି। ଆର୍ଥିକ ଭାବରେ ମଧ୍ୟ ଏହି ସମୟ ଶୁଭ। ଯେଉଁ କାମରେ ଧନ ଅଟକିଥିଲା ତାହା ଫେରିପାରେ, କିନ୍ତୁ ଅତି ଖର୍ଚ୍ଚ କରିବା ଠିକ୍ ନୁହେଁ। ଜଗନ୍ନାଥଙ୍କ ନାମେ ଟିକିଏ ଦାନ କରିବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ଅଗଷ୍ଟରୁ ଅକ୍ଟୋବର 26, ମାନେ 2026ଟା କେମିତି ଆପଣଙ୍କର ଚାଲୁଛି। ତ ଏହି 3 ମାସ ତୁମେ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିପାରିବ। ଯେଉଁ ଲୋକ ଶିକ୍ଷା, ସରକାରୀ ଚାକିରି କିମ୍ବା ବିଦେଶ ଯିବା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ ରହିବ। ସାଧନା କର, ମନୋବଳ ଉଚ୍ଚ ରଖ। ପରିବାରରେ ମା, ବାପା ବା ପିତାମାତାଙ୍କ ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଧ୍ୟାନ ଦେବା ନିହାତି ଜରୁରୀ। ଯଦି ମନ ଅସ୍ଥିର ଲାଗୁଛି, ପ୍ରତିଦିନ ଥରେ ମାତ୍ର ଓମ୍ ନମ ଶିବାୟ ମନ୍ତ୍ର ଜପ ନିହାତି ଭାବରେ କରନ୍ତୁ। ତ ଚାଲ ଜାଣିବା ଲାଷ୍ଟରେ 2026ର ନଭେମ୍ବରରୁ ଡିସେମ୍ବର ମାସରେ ଆପଣଙ୍କର କେମିତି ରହୁଛି ସବୁକିଛି। ତ ଏହି ବର୍ଷର ଶେଷ ଭାଗ ହେଉଛି ସଫଳତାର ଫଳ ତୋଳିବାର ସମୟ। କେତେକ ଲୋକଙ୍କ ପାଇଁ ନୂଆ ଘର କିଣିବା, ଜମି ହାସଲ କରିବା କିମ୍ବା ଗାଡ଼ି ନେବା ଯୋଗ ରହିଛି। ଭଗବାନ ଶନିଦେବ ତୁମେ ଯେତିକି ସତ କାମ କରିଛ, ସେ ତାହାର ଫଳ ନିଶ୍ଚୟ ଦେଇଦେବେ। ପରିବାରରେ ଶାନ୍ତି ରହିବ, ନିଜର ମନ ଭରି ଖୁସି ଅନୁଭବ କରିବେ। ବିଦେଶରୁ ଯେଉଁ ଆଶା ରଖିଥିଲ, ସେଥିରେ ଶୁଭ ସମ୍ବାଦ ଆସିପାରେ। ମୋର ଅତି ପ୍ରିୟର ବନ୍ଧୁମାନେ, ଏହା ତ ଥିଲା 2026ରେ କୁମ୍ଭ ରାଶିମାନଙ୍କର ଜାତକ କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ କିଛି ଅତି ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯେଉଁଟାକି କୁମ୍ଭ ରାଶି ଜାତକମାନେ 2026ରେ ଶନିଦେବଙ୍କ ପୂଜା ଅତି ଆବଶ୍ୟକ ଭାବରେ କରନ୍ତୁ। ପ୍ରତି ଶନିବାର ରାଶି ତେଲର ଦୀପ ଜାଳନ୍ତୁ, ଶନି ମନ୍ଦିରକୁ ଯାଆନ୍ତୁ, ପାପ କରିବା ରୋକନ୍ତୁ, ଦୁର୍ବଳକୁ ସାହାଯ୍ୟ କରନ୍ତୁ। ଏହିଭଳି କଲେ ତୁମ ଜୀବନର ଅନେକ ଦୁଃଖ ସମାପ୍ତି ହେବ। ଯାହା ବି ହେଉ, ଭଗବାନଙ୍କ ଉପରେ ଆସ୍ଥା ରଖ, ତାଙ୍କ କୃପାରେ ତୁମେ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରିବ। ତ ଶେଷ ଭାଗ କଥାଟି କହି ରଖୁଛି, ଜୟ ଜଗନ୍ନାଥ। ଯଦି ତୁମେ ଏହି ଭିଡ଼ିଓକୁ ଦେଖୁଛ ବା ଆପଣମାନେ ଦେଖୁଛନ୍ତି, ତେବେ ଭଗବାନ ଚାହୁଁଛନ୍ତି ତୁମ ଜୀବନରେ ନୂଆ ଆଲୋକ ଆସୁ। ଭଲ କାମ କରି ମନ ଭରି ଭଗବାନଙ୍କ ଡାକି ଚାଲ, ଆଗକୁ ଚାଲ, ଆଉ ଆସନ୍ତା ଦିନ ତୁମ ପାଇଁ ଶୁଭ ହେଉ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଆଗକୁ ଚ୍ୟାନେଲଟିକୁ ବଢ଼େଇ ଦିଅନ୍ତୁ, କାହିଁକି ନା ପ୍ରତିଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆମେମାନେ ଆଣିବୁ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ବୋଲି ନିହାତି ଲେଖିଦେବେ।